ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ସଂକଳ୍ପ କେମିତି ସିଦ୍ଧି ହେଇଥାଏ ଅତି ଶୀଘ୍ର ଓ ଆମେ ଅତି ଶୀଘ୍ର କେମିତି ଆମର ସଂକଳ୍ପ ମାଧ୍ୟମରେ ଆମର ଲାଇଫକୁ ଆମେ ଚେଞ୍ଜ କରିପାରିବା, ସେଇ ବିଷୟରେ ଜାଣିବା। ତ ତା ପୂର୍ବରୁ ଜାଣି ନିଅନ୍ତୁ ଯେ ମୁଁ ଜଣେ ସକ୍ସେସଫୁଲ୍ ଲାଇଫ୍ କୋଚ୍। ମୁଁ ଲାଇଫ୍ କୋଚିଂ ନେଇଥାଏ, ମୁଁ ପର୍ସନାଲ୍ ସେସନ୍ ଦେଇଥାଏ। ମୁଁ ପ୍ରତ୍ୟେକ ମାସ 5 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ଶିଖେଇଥାଏ। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋର ଫୋନ୍ ନମ୍ବରକୁ ମେସେଜ୍ କରିପାରିବେ। ଓନ୍ଲି ମେସେଜ୍ କରିବେ, କେବେ କଲ୍ କରିବେ ନାହିଁ, କାରଣ ମୋ ପାଖରେ ଟାଇମ୍ ହିଁ ନାହିଁ କଲ୍ରେ କଥା ହେବା ପାଇଁ, ସେଥିପାଇଁ। ତ ଚାଲନ୍ତୁ ଜାଣିବା ଯେ ଆପଣ କେମିତି ସଂକଳ୍ପକୁ ସିଦ୍ଧି କରିପାରିବେ। ତ ପ୍ରଥମ କଥାଟି ହେଉଛି ଯେ ଆପଣ ଯେଉଁ ସଂକଳ୍ପ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ମାଇଣ୍ଡରେ କେଉଁ ସବୁ ସଂକଳ୍ପ ଚାଲିଛି, ମାନେ କେଉଁ ସବୁ ବିଚାର ଚାଲିଛି। ଆମର ପ୍ରତ୍ୟେକଟି ବିଚାର ଗୋଟିଏ ଗୋଟିଏ ସଂକଳ୍ପ, ଗୋଟିଏ ଗୋଟିଏ ଆଫର୍ମେସନ୍। ତ ଆପଣ ସେଇ ସଂକଳ୍ପକୁ କେମିତି ସିଦ୍ଧି କରିବେ? ଆମେ ଏମିତି କୁହନ୍ତି ଯେ କାଲିଠାରୁ ମୁଁ ଏଇ ଜିନିଷକୁ ପ୍ରାକ୍ଟିସରେ ଆଣି ପକେଇବି, ମୁଁ ଏଇ ଜିନିଷ କାଲିଠାରୁ ପ୍ରାକ୍ଟିସ୍ କରିବି ଓ ଏଇ ଜିନିଷକୁ ନେଇ ମୁଁ ବହୁତ ଆଗକୁ ଯାଇପାରିବି। ହଁ, ମୁଁ କାଲିଠାରୁ ଗ୍ରାଟିଟ୍ୟୁଡ଼ କରିବି। ହଁ, ମୁଁ କାଲିଠାରୁ ଆଫର୍ମେସନ୍ କରିବି। ଆମେ ଏମିତି କୁହନ୍ତି, କିନ୍ତୁ କିଛି ଦିନ କରିବା ପରେ ଆମେ ଆଉ କରିପାରନ୍ତି ନାହିଁ। ତ ସେଇଠି କ'ଣ ହେଇଥାଏ ଯେ ଆମେ ସଂକଳ୍ପ ନେଇଥାନ୍ତି, ଏଇ ଜିନିଷଟି ମୁଇଁ ଆରମ୍ଭ କରିବି, କିନ୍ତୁ 2-3 ଦିନ କଲା ପରେ ସେଇ ଜିନିଷକୁ ଆମେ କରିପାରନ୍ତି ନାହିଁ। ତ କ'ଣ ହେଇଥାଏ? ମାଇଣ୍ଡକୁ ଗୋଟିଏ ଷ୍ଟେଟମେଣ୍ଟ ଯାଇଥାଏ ଯେ ଇଏ ତ କେଉଁ କାମ ବି ଭଲରେ କରିପାରେ ନାହିଁ, ୟା ଦ୍ୱାରା କୌଣସି କାମ ଭଲରେ ହେଇପାରେ ନାହିଁ ଓ ଆମକୁ ଲୋ ଫିଲ୍ କରେଇଥାଏ। ତ ଆମେ ପଛରେ କ'ଣ କରନ୍ତି? ମୁଁ କରିଥିଲେ ଆଜି ପର୍ଯ୍ୟନ୍ତ ବହୁତ ଶିଖିଥାନ୍ତି, କିନ୍ତୁ କରିପାରିଲି ନାହିଁ, ମୋ ଦ୍ୱାରା କିଛି ସମ୍ଭବ ନୁହେଁ। ଏଇ ପ୍ରକାର କଥାବାର୍ତ୍ତା ପୁଣି ମାଇଣ୍ଡରେ ଆମେ କରିବାକୁ ଲାଗନ୍ତି ଓ ସେଇ କଥାବାର୍ତ୍ତାକୁ ମାଇଣ୍ଡ ଆକ୍ସେପ୍ଟ କରିବାରେ ଲାଗିଯାଏ। ତ ସେଇଠୁ ବହୁତ ଆଗକୁ ଆପଣଙ୍କୁ ମୁଁ ନେଇଯିବି, ମୋ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ ଗୋଟେ ରୁଟିନ୍ ବନେଇବାକୁ ହେବ ଯେ କାଲି ଦିନରେ ଆପଣମାନେ କ'ଣ କ'ଣ କରିବେ। ଛୋଟ ଛୋଟ ରୁଟିନ୍, ମାନେ ଆପଣ ଏଇ ସମୟରେ ଏଇ କାମଟି କରିବେ, ତାପରେ ନେକ୍ସଟ କେଉଁ କାମଟି କରିବେ। ଆପଣଙ୍କ ଡେଲି ଅଭ୍ୟାସ ଅନୁସାରେ ଗୋଟେ ରୁଟିନ୍ ବନେଇ ନିଅନ୍ତୁ ଯେ କାଲିକି ଏଇ ଟାଇମ୍ରେ ମୁଁ ଏଇ କାମଟି କରିବି, ଏଇ ଟାଇମ୍ରେ ମୁଁ ଏଇ କାମଟି କରିବି, କେତେବେଳେ ମୁଁ ଉଠିବି, ଏତେବେଳେ ବ୍ରସ୍ କରିବି, ତାପରେ ଗାଧେଇବି, ତାପରେ ଏତିକି ଟାଇମ୍ରେ ଖାଇବି କି ଏତିକି ଟାଇମ୍ରେ ଏତିକି ସମୟ ବୁକ୍ ରିଡ଼୍ କରିବି, ଏତିକି ସମୟରେ ମୁଁ ଆଉ କ'ଣ କରିବି, ଯାହା ବି କରିବି ଆପଣଙ୍କ କାମ ଅନୁସାରେ। ତ ଗୋଟେ ଛୋଟ ନୋଟବୁକ୍ କରିକି ସେଇଠି ଆପଣଙ୍କର ରୁଟିନ୍କୁ ଲେଖି ନିଅନ୍ତୁ। ତ ଏମିତି କରନ୍ତୁ, ସେଇ ଯେଉଁ ସମୟ ଆପଣ ଦେଇଛନ୍ତି, ସେଇ ସମୟରେ ସେଇ କାମଟିକୁ କରିବାକୁ ଚେଷ୍ଟା କରନ୍ତୁ। ଯେମିତି କହିଛନ୍ତି ଏତିକି ସମୟରେ ମୁଁ ଗାଧେଇବି, ସେଇ ସମୟରେ କାଲି ଗାଧେଇ ପକାନ୍ତୁ। ଯଦି କହୁଛନ୍ତି ଏତିକି ସମୟରେ ମୁଁ ମୋର ଯେତିକି ଟାସ୍କ ଥିବ, ସ୍କୁଲର ଟାସ୍କ ହେଉ କି ହୋମୱାର୍କ ହେଉ, ଏତିକି ସମୟରେ ମୁଁ ହୋମୱାର୍କ ବି କରିବି, ତ କରନ୍ତୁ। ଓ ସେତିକି ସମୟ ପରେ ତାପରେ ଦେଇଛନ୍ତି ମୁଁ ବୁକ୍ ରିଡ଼୍ କରିବି, ଯେଉଁ ସମୟରେ କହୁଛନ୍ତି ମୁଁ ବୁକ୍ ରିଡ଼୍ କରିବି, ସେଇ ସମୟରେ ବୁକ୍ ରିଡ଼୍ କରନ୍ତୁ। ତ ସେଇ ଅଭ୍ୟାସଟା ଯଦି ଆପଣ କଣ୍ଟିନ୍ୟୁ ରଖିପାରିବେ, ସେଇ ଛୋଟ ଛୋଟ ଅଭ୍ୟାସକୁ ଯଦି ଆପଣ ଡେ ବାଇ ଡେ ଗ୍ରୋ କରିବେ। ଧରାଯାଉ ଆଜିର ରୁଟିନ୍ ଅଲଗା ଥିଲା, କାଲି କିଛି ଅଲଗା କାମ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ଅନ୍ୟ କିଛି କାମ ବି ଆଡ଼୍ କରିପାରିବେ କାଲି ପାଇଁ, ଯେ କାଲିକି ମୋର ଏଇ ଏଇ କାମ କରିବାର ଅଛି, ଏତିକି ସମୟରେ ଏଇ କାମକୁ ସାରିବାର ଅଛି। ନିହାତି ସେ ଛୋଟ ନୋଟବୁକ୍କୁ ପାଖରେ ରଖନ୍ତୁ ଓ ସେଇ ସମୟ ଅନୁସାରେ, ମୁଁ କହୁଛି 21 ଡେ ପର୍ଯ୍ୟନ୍ତ, କଣ୍ଟିନ୍ୟୁ 21 ଡେ ପର୍ଯ୍ୟନ୍ତ ସେଇ କାମକୁ କରନ୍ତୁ। ଦେଖିବେ 21 ଡେ ପରେ ଆପଣଙ୍କ ମାଇଣ୍ଡରେ ବହୁତ ପ୍ରଭାବ ପଡ଼ିବାରେ ଲାଗିଯିବ ଯେ ମାଇଣ୍ଡ କହିବ, ଆରେ ଇଏ ତ ଯେତେବେଳେ ଯେଉଁ କାମ କହୁଛି ସେତେବେଳେ ସେଇ କାମ କରୁଛି, ଯେତେବେଳେ ଯାହା କହୁଛି ସେଇ କାମକୁ କରିନେଉଛି। ତ କ'ଣ ହେଇଥାଏ? ସେଇ ଜାଗାରେ ଆମର ମାଇଣ୍ଡ ଗ୍ରୋ କରିଥାଏ। ଆମେ ଯେଉଁ କଥା ଯେମିତି କହିଥାନ୍ତି, ସେଇ ସମୟରେ ଯେତେବେଳେ କରିକି ଦେଖାଇ ଦିଅନ୍ତି, ମାଇଣ୍ଡ ଆକ୍ସେପ୍ଟ କରି ନେଇଯାଏ, ଆରେ ଇଏ ସବୁ କରିପାରିବ, ଆ ଭିତରେ ସବୁ ଶକ୍ତି ଅଛି, ଇଏ ଯାହା କହେ ନା ଏ ଲୋକଟି ସବୁ କରିକି ଦେଖାଏ। ତ ସେଇ ଜାଗାରେ କ'ଣ ହେବ? ଆପଣ ଯେଉଁ ଆଫର୍ମେସନ୍କୁ ମଧ୍ୟ କରିବେ, ଯେଉଁ ଆଫର୍ମେସନ୍କୁ ଚାହୁଁଛନ୍ତି ଯେ କୌଣସି ଏକ ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇବା ପାଇଁ, ନିଜର କନଫିଡେନ୍ସକୁ ବଢ଼ାଇବା ପାଇଁ, ନିଜେ ଆହୁରି କେଉଁ ନିଜକୁ କେଉଁ ଷ୍ଟେଟ୍ରେ ଦେଖିବା ପାଇଁ, ନିଜେ ଚାହୁଁଛନ୍ତି କେଉଁ ଜାଗାକୁ ଯିବା ପାଇଁ, ନିଜର ଆଉ କିଛି ଲକ୍ଷ୍ୟ ଅଛି, କିଛି ବି ଲକ୍ଷ୍ୟ ଥାଇପାରେ କୌଣସି ଦିଗ ପ୍ରତି, ସେଇ ଜିନିଷଟି ବହୁତ ଆରାମରେ ଫୁଲଫିଲ୍ ହେଇଯିବ। କାହିଁକି ନା ଆପଣ 21 ଡେର ଅଭ୍ୟାସ ଯେଉଁ ଦେଇଛନ୍ତି, ଯେଉଁ ସମୟରେ ଯାହା କହୁଛନ୍ତି କରିଛନ୍ତି, ତ ଆପଣଙ୍କର ସଂକଳ୍ପ ଆପଣ କ'ଣ କରିଥିଲେ ଯେ ସଂକଳ୍ପ ଦେଇଥିଲେ ଏଇ ସମୟରେ ମୁଁ ଏଇଟା କରିବି, ତ ସେଇ ସମୟରେ ଆପଣଙ୍କ ସଂକଳ୍ପକୁ ଆପଣ ସିଦ୍ଧି କରିଛନ୍ତି। ତ ସେଇଠି କ'ଣ ହେଇଥାଏ?
ଆପଣ ନେକ୍ସଟ ଯେତେବେଳେ ପୁଣି କରିବାରେ ଲାଗିବେ, କହିବାରେ ଲାଗିବେ, ଯେକୌଣସି ବି ଆଫର୍ମେସନ୍ ହେଇଥାଉ, ଯେକୌଣସି ସଂକଳ୍ପ କୁହନ୍ତୁ, ସେଇ ସବୁ କ'ଣ ହେବ, ମାଇଣ୍ଡ ଆପଣଙ୍କର ସେଇ ସବୁ ସଂକଳ୍ପକୁ ପୁରା କରିବାରେ ଲାଗିଯିବ। ସିଏ ସେଇ ଅଭ୍ୟାସକୁ ଧରି ଖୋଜିବ। ଆପଣ ଯେଉଁ ଅଭ୍ୟାସ ଦେଉଛନ୍ତି, ସେଇ ଅଭ୍ୟାସକୁ ଧରି ଖୋଜିବ ଓ ଆପଣଙ୍କ ପ୍ରତିଟି ସଂକଳ୍ପକୁ, ଯାହା ବି ସଂକଳ୍ପ ବାରମ୍ବାର କହୁଛନ୍ତି, ରିପିଟ୍ କରୁଛନ୍ତି, ସେଇ ସବୁ ସଂକଳ୍ପକୁ ସେ ଆରାମସେ ପୁରା କରିବାରେ ଲାଗିବ ଓ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ, ଆରେ ଆଗରୁ ଏତେ ରିପିଟ୍ କରୁଥିଲି, ହେଉନଥିଲା, ଏବେ ଏତେ ସହଜରେ କେମିତି ହେଇଯାଉଛି? କାହିଁକି ନା ଆପଣ ନିଜ ମାଇଣ୍ଡକୁ 21 ଡେ ପର୍ଯ୍ୟନ୍ତ ମଜବୁତ କରିସାରିଛନ୍ତି, 21 ଡେ ପର୍ଯ୍ୟନ୍ତ ସେଇ ଅଭ୍ୟାସକୁ ଦେଇସାରିଛନ୍ତି। ତ ସେଇଠି ସେଇ ମାଇଣ୍ଡ ଆପଣଙ୍କୁ ସେଇ ସବୁ କାମ କରେଇଦେବ, ଆପଣ ଯାହା କହୁଥିବେ, ଆପଣ ଯାହା ବି ସଂକଳ୍ପ ରଖିଥିବେ। ତ ଏଇ ସବୁ ଟେକ୍ନିକ୍ ନିହାତି ଭଲରେ କାମ କରୁଛି। ଆପଣ କରିକି ଦେଖନ୍ତୁ, ଦେଖିବେ। ଯଦି ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ନ ଆସିଛି, ତ ମୋର ଭିଡ଼ିଓ ତଳେ ଆସିକି ମେସେଜଟେ କରିଦେବେ ଯେ ମ୍ୟାଡ଼ାମ୍, କାମ କଲାନି। ଯଦି କରିଛନ୍ତି, କେମିତି କାମ କରିବନି ଦେଖିବା। ଯଦି କରିଛନ୍ତି, ନିହାତି କାମ କରିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଲାଗିଛି ବହୁତ ଭ୍ୟାଲୁଏବୁଲ୍ ଥିଲା, ତ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। राधे श्याम, आप सबका मंगल हो, ବ୍ଲେସିଂ।